ତ ସାଙ୍ଗମାନେ, ଆମର ଲେଟ୍ ହେଲାଣି ବୋଲି ମମି ଦେଖନ୍ତୁ ଦି ହାତରେ ପୁରା ଦି ପଟରେ କାମ କରୁଛନ୍ତି। ତ ସତରେ ମା ପରି କିଏ ହବ? ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି, ଆପଣ ରିଷି ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ, ମୋ ବ୍ଲଗ୍ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ବେଳେ ଛୁଟି ପଡ଼ିଛି ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ, କାହିଁକିନା ମୁଁ ତ ଉଠେ 8ଟା 8:30 ବେଳେ, ଆଜି କିନ୍ତୁ ଉଠିଛି 6ଟା ହେଲାଣି। ଆଉ ଆକ୍ଚୁଆଲି ବହୁତ ବେଳେ କାହିଁକି ଉଠିଛି ନା, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ୍ ବ୍ଲଗ୍ ଆଣିଛି। ଆଉ ସ୍ପେଶାଲ୍ ବ୍ଲଗ୍ ମାନେ ଗୋଟେ ଇଣ୍ଟରେଷ୍ଟିଂ ଆଉ ଗୋଟେ ମାନେ କିଛି ଦେଖିବା ଭଳିଆ ବ୍ଲଗ୍, କାହିଁକିନା ଆଜି ମୁଁ ଭାବିଲି ଗୋଟେ ଆପଣମାନଙ୍କୁ ସେୟାର କରିବା, ଯିଏ ବେଙ୍ଗଲୋର ଉପରେ ଯେଉଁ ଫ୍ୟାମିଲି ରହୁଛନ୍ତି, ତ ମାନେ ସେମାନେ ସକାଳୁ ଉଠିକି ତାଙ୍କର ମାନେ ଲାଇଫଷ୍ଟାଇଲଟା କେମିତି ରହୁଛି, ତ ଆପଣମାନଙ୍କ ସହ ସେୟାର କରିବା ହେଲା। ତ ଚାଲ, ଆଉ ମୁଁ ତ ଏବେ ଉଠି ସାରିଛି, ଆଉ ମମି ତ ଉଠି ସାରିଛନ୍ତି ହେଲା, ଆଉ ସିପନ ବି ଉଠି ସାରିଛି। ତ ସକାଳୁ ତ ଉଠିବା ତାଙ୍କ ଡ୍ୟୁଟି, ସକାଳୁ ଉଠିବା କାମ ତାଙ୍କର। ଆଉ ପିଲାମାନଙ୍କର କାମ ହେଲା ଏଇଟା ବେଡ୍ ଧରିକି ବସିବେ ହେଲା। ତାଙ୍କର ସ୍କୁଲ ରହୁଛି 7:30 ବେଳେ, ତ ସେ ସେଇଥିପାଇଁ ଏଇଟା ବ୍ୟାଟ୍ ଧରିକି ବସିବେ ବେଡ୍ ଉଠିକି ହେଲା। ଆଉ ଦେଖନ୍ତୁ, ମମି ଉଠିକି ଆଉ ତାଙ୍କର ସବୁ କାମ ସାରିକି, କାମ ସାରିନାହାନ୍ତି ତ ମୋତେ, ତ ଧୀରେ ଧୀରେ କାମ ଷ୍ଟାର୍ଟ ହେଇଛି। ଆଉ ଏବେ ପ୍ରେସର କୁକର୍ରେ ଆମର ମଟର ବସିଗଲା, ଯେହେତୁ ଆମର ଆଜି ଘୁଗୁନି ହେବ, ତ ସେଥିପାଇଁ ମଟର ବସିଗଲା ସିଝେଇବା ପାଇଁ। ଆଉ ତ ଧୀରେ ଧୀରେ ଏମିତି କାମ ହେବ। ଆଉ ତ ଚାଲ, ଆପଣମାନଙ୍କୁ ସେୟାର କରିବା ସବୁ। ଭାତ ବତୁରିଲାଣି?
କମ କରିବ।
ଆଉ ଭାତ ଏଠି ବସେଇ ଦେଇକି ଏପଟେ ପ୍ରେସର କୁକର୍ରେ ମଟର ବସେଇ ଦେଇଛନ୍ତି। ଆଉ ଏଠି ଦେଖନ୍ତୁ, ଅଟା ଦଳା ହେଇଛି ସେପଟରେ। ମାନେ ଆମର ଆକ୍ଚୁଆଲି ଦ୍ୱିପହରିଆ ଖାଇବା ବି କରା ହେଇଯାଉଛି ହେଲା। ଏଟା ଆମର ଦ୍ୱିପହରିଆ ପାଇଁ ବି ଖାଇବା ରେଡି ହେଇଯାଉଛି। ହଁ, ଆଉ ଯେହେତୁ ଡ୍ୟୁଟି ସବୁ ଯିବେ, ତ ରାନ୍ଧିବା ପାଇଁ ସେମିତି ହୁଏ ହିଁ ସବୁବେଳେ, ବାଇରେ ଜାଗାରେ ସେମିତି ହୁଏ ହେଲା। ଆଉ ତ ଦେଖ, ଆଉ ମମି, ଆଜି କ'ଣ କ'ଣ ଆଇଟମ୍ ହେଉଛି?
ମଟର ଆଳୁ ଘୁଗୁନି ହବ।
ଆଉ?
ପୋଟଳ ତରକାରୀ ହବ।
ପୋଟଳ। ଓହୋ, ମାନେ 2 ଟଙ୍କା ତରକାରୀ ଆଉ ଭାତ ବି ହବ, ରୁଟି ବି ହବ ସକାଳୁ ଯେହେତୁ।
ବାଇଗଣ ଆଳୁ ଭଜା।
ବାଇଗଣ ଆଳୁ ଭଜା ବି ହବ। ଆଉ ଯେହେତୁ ମାନେ କ'ଣ ଆମେ ସକାଳୁ ଖାଇବା ହଉଛୁ ଗୋଟେ ରଙ୍ଗ, ଆଉ ବାପାଙ୍କର କ'ଣ ନା ସକାଳୁ ଖାଇ ଏଇଟା ଦ୍ୱିପହରେ ଖାଇବେନି ହେଲା, ତ ସେଥିପାଇଁ ସେ ସକାଳୁ ଆମେ ରୁଟି ଖାଉ। ମୋର ବାପାଙ୍କର ଭାତ ଖାଇବାନି।
ଭାତ ଖାଇବ।
ଆଉ ବାପା ବି ମଟର ତରକାରୀ ଦିଅ, ତାଙ୍କର ବହୁତ ଡ୍ରାମା। ଆଉ ଏଇ ଛୁଆଟାର ସେଇ ରଙ୍ଗ ହେଲା।
ସେ ମଟର ତରକାରୀ ଖାଇବ।
ଏ ମଟର ତରକାରୀ ଖାଇବ, କିନ୍ତୁ ପୋଟଳ ଖାଇବନି।
ପୋଟଳ ଖାଇବନି।
ଯେମିତି କିଛି ମୁଁ ଭାଇ ମାନେ କୁହନ୍ତି ନା କି ତ ମାନେ ଅଲଗା ଛୁଆ ମୁଁ ନାଇଁ।
ପୋଟଳଟା ଅଲଗା ଆଇଟମ୍। ଆମେ ମା ପୁଅ
ଆମେ ହେଲା ମିକ୍ସ ଭେଜ ଲୋକ, ଆମେ ସବୁ କିଛି ଖାଇପାରିବା ହେଲା।
ମିକ୍ସ ଭେଜ।
ଆଉ ହେଇ। ଆଉ ଆକ୍ଚୁଆଲି ମାନେ କ'ଣ ମାନେ ସେଥିପାଇଁ ଆଉ ପ୍ରାୟତଃ ଅଲଗା ଲୋକଙ୍କର ଯୋଉମାନେ ଫ୍ୟାମିଲି ରହୁଛନ୍ତି, ସେମାନେ ହୁଏତ ତରକାରୀ ଗୋଟେ ରଙ୍ଗ କରି ଖାଉଥିବେ କି କେମିତି କ'ଣ ଜାଣିନାହିଁ, ହେଲେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ହେଲେ ଆମର ହଁ, ଯେହେତୁ ମମି ଯାଉଛନ୍ତି ଡ୍ୟୁଟି ଏବେ, ତ ସେଥିପାଇଁ ମାନେ ଏବେ ବି ଯାଉଛନ୍ତି, ତ ସେଥିପାଇଁ ସେ ଯୋଉ ମାନେ କ'ଣ ଆମର ଆଗରୁ ରୋଷେଇ ଆଉ ରୋଷେଇ କରିବ କି, ତ ମୁଁ ବି ରହୁଥିଲି ଏଠି, ତ ସେଥିପାଇଁ ମମି ଆଗରୁ ରୋଷେଇ କରିଦିଅନ୍ତି। ଆଉ କିନ୍ତୁ ସେଇ ଗରମ କରି ଖାଉ ତାପରେ ଦ୍ୱିପହରେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ଆଜି ବେଣୁଷ ଉଠିଛି ବୋଲି ଆଜି ଦେଖିପାରୁଛି ମମି କେତେ କଷ୍ଟ କରିକି ଆମ ପାଇଁ ଖାଇବା ବନଉଛି। ମାନେ ଟିକେ ଲେଟ୍ ହେଇଯାଉଛି ବୋଲି ସେ ଟୋଟାଲି ସେପଟରେ ତାୱା ବସେଇକି ରୁଟି ସେକିବା ପାଇଁ ତାୱା ବସେଇଛନ୍ତି, ଏପଟରେ ରୁଟି ବେଲୁଛନ୍ତି, ଏପଟରେ ପୁଣି ପିଆଜ ବସେଇଛନ୍ତି ତରକାରୀ ପାଇଁ। ମାନେ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ, ଦି ହାତ ଚାଲିଛି ତାଙ୍କର ସେତେ କ'ଣ। ମାନେ ଏଇ ଭିଡ଼ିଓରେ ଦେଖନ୍ତୁ, ମା ମାନେ କେତେ କଷ୍ଟ କରନ୍ତି। ମାନେ ମା ପରି କେମିତି କିଏ ହବ ଆଉ କୁହ ମୋତେ, କମେଣ୍ଟରେ ନିହାତି କୁହ ହେଲା। ଦି ପଟର କାମ ଚାଲିଛି ହେଲା। ଆଉ ପୁଣି ଏପଟର ଏ ଛୁଆଟା ଯାହା ମାଗୁ ସବୁ ଦିଆହଉଛି। ଏପଟ ସାଇଡ଼ରେ ସେ ତଳେ ବସିକି ନାଟବାଜି କରୁଛି, ସେ ଜାଣିପାରୁନି ଯେ ମମି ଏଠି କାମ କରୁଛନ୍ତି ବୋଲି। ଠିକ୍ ଟାଇମ୍ରେ ସେ ଭାଇଲା ଦାନ୍ତ ଘଷିବା ପାଇଁ, କିନ୍ତୁ ଜାଣିନାହାନ୍ତି ଯେ ଟାଇମ୍ କେତେଟା ହେଲାଣି। ଅନ୍ଧାରେ ଦେଖାଉଥିବ। ହଁ, ଦେଖାହେଲା କ୍ଲିୟର। ହଁ, ଚାଲ, ଆମେ ତମ ପଛରେ ଯିବା। ତମେ ଦାନ୍ତ ଘଷି ଆମେ ଦେଖେଇବା ନା। ନା, ଆମେ ବଡିଗାର୍ଡ ନୁହେଁ, ଯେହେତୁ ମୁଁ ବେଜିତ କରିବାର ଅଛି ତ ଯିବାକୁ ପଡ଼ିବ ସାଙ୍ଗରେ। ହଁ।
ମାତ୍ର 2 ମିନିଟ୍, 2 ମିନିଟ୍ରେ ହେଇଯିବ ଦାନ୍ତ ସଫା। ବାସ୍ ସିପୁ, ତୁମେ କମାଲ କରିଦେଲ। ମାନେ ଗୋଟେ ମିନିଟ୍ରେ ସେ ଦାନ୍ତ ଘଷି ପଳେଇ ଆଇଲା ଲୋ। ଗୋଟେ ମିନିଟ୍ରେ ହେଇଗଲା ଦାନ୍ତ ସଫା। ବାସ୍ ସିପୁ, କମାଲ କରିଦେଲ। ମାନେ ସେ ଗୋଟେ ମିନିଟ୍ ମାତ୍ର ଗଲା ଆଇଲା, ଗୋଟେ ସେକେଣ୍ଡ। ଆଉ ଖରାପ ଲାଗୁନା ତତେ? ଛି, ମୁହଁ ଧୋଇଛି କି ନାହିଁ ଠିକ ସେ? ସିପନର ହେଇଗଲା ଟିଫିନ ରେଡି। ଆଉ ହେଲେ ସିପନ ହେଇନାହାନ୍ତି ରେଡି, ମମି ତାଙ୍କୁ ରେଡି କରତେ ପଡିବ। ମାନେ କୁହନ୍ତି ନା, ମମିଙ୍କ ହାତ ନ ଭିଟିଲେ ସେ ରେଡି ହେଇପାରିବେନି, କୌଣସି କାମ ହେଇପାରିବନି। ଦେଖନ୍ତୁ, ସେ ପିନ୍ଧିଛି କେଣ ଜାମା, ତାକୁ ପିନ୍ଧା ପିନ୍ଧି କରିବେ ଠିକ ସେ। ପୁଣି ଜାମା ମାରିକି ପଳେଇଲାଣି। ମମିଙ୍କ ସାହାଯ୍ୟ ଦରକାର ତାଙ୍କୁ, ପାଠ ପଢିବାରେ ନୁହେଁ, ତାଙ୍କୁ ମାନେ ସଜ ହେଇକି ଯିବାରେ। ସେଠି ଫେଲ୍ ବେଲ ଲଗେଇବେ, ଲିପଷ୍ଟିକ୍ ଲଗେଇବେ। ତୁ ଝିଅ ଛାଟରେ କମ ନାହିଁ।
ଇଏ ବକ୍ସ, ଲଞ୍ଚ ବକ୍ସ ଡବା।
ଦେଖନ୍ତୁ, ସିପୁନର ଏବେ ଟିଫିନ ରେଡି। ଆଉ ସିପୁନ ବି ଧୀରେ ଧୀରେ ହେଉଛନ୍ତି ରେଡି, ହେଲେ ଠିକ୍ ସେ ହଉନାହାନ୍ତି ରେଡି, ଯେହେତୁ କିଛି ନା କିଛି ସେ ଭୁଲ କରିବେ, ଯୋଉଟାକି ମମି ଠିକ୍ କରାଇବେ ଏଇଟାକୁ। ନାଇଁ ମମି?
ପିନ୍ଧିଥିଲି ଏବେ ତ।
ତୁ ତ ପିନ୍ଧା ଶିଖିନୁ, ସେଇଟା କହିପାରୁନୁ।
ମୁଁ ପିନ୍ଧିଲି ଏବେ, ମତେ ବାସ୍ ସୁଜ୍ ପିନ୍ଧି ଆସେନି। ସେଟା କହିବାକୁ କିଛି ବୁଝି।
ବାପା ପୂଜା ଷ୍ଟାର୍ଟ କରିଦେଲେ ଗାଧେଇକି ଆସିକି। ଟାଇମଟା ଦେଖନ୍ତୁ କେତେ ହେଇଛି, ଆମର 10 ମିନିଟ୍ ଏପଟ ସେପଟ। ଆଉ ସିପନ ବାହାରିଗଲାଣି ସ୍କୁଲ, ଏବେ ବାହାରି ଯିବ, ତାକୁ ନେଇକି ଯିବାକୁ ପଡ଼ିବ ଛାଡ଼ିବାକୁ। ଯେହେତୁ ଆଜି ମୁଁ ମେଢ଼ ଛୁଟିଛି, ତାକୁ ତ ନେଇକି ଯିବି ଛାଡ଼ିତେ। ଆଉ ଏପଟ ବିଛଣା କେମିତି ପଡ଼ିଛି ଦେଖନ୍ତୁ, ଆଉ ସବୁ ଉଠା ଉଠି ହବ। ଓ ଟି ଟି ଟି, ମୋ ବ୍ୟାଗ୍ ନେଇ ନାଟ ଆଜି କରୁଛି।
ଦେଖୁନୁ କେତେ ମୋ ବ୍ୟାଗଟା।
ମମି, ତାକୁ ନା ଇଏ ଏରଙ୍ଗ କରିଦେଇଛି, ମାନେ ଏତେ ବଡ଼ ଗଳିକି ରହୁଛି ଦେଖନ୍ତୁ କେତେ।
ବାପା ଆସିନି ଏଇଟା।
ମୁଁ ତାକୁ ଖୋଲିକି ଇଏ କରିପାରିଲିନି। ତ ଦେଖନ୍ତୁ, ମମି ତାକୁ ସୁ ପିନ୍ଧୁଛି, ସେ ପିନ୍ଧି ପାରିବନି। ସେଠି ରୋଷେଇ ଛାଡ଼ି ଦେଇକି ଆସିକି ଏଠି ମମି ତାକୁ ସୁ ପିନ୍ଧୁ ନିଜେ କେତେ ଶିଖିବେ। ବଡ଼ ଛୁଆ ହେଲାଣି, କିଛି ଶିଖିନାହିଁ। ଏଇଟା ମୋ ଧୋତ ପଡ଼ି। ତୁ କ'ଣ ବାଇଗଣ ବାଡ଼ି ଛାଡ଼ିତେ ଯାଉଛୁ? ଓ, ତାହେଲେ ମୁଁ ଯାଉଛି ଘରୁ ରୁମ୍। ଠିକ ଏଉଠୁ ଯଦି ଯାଇପାରିବି ନାହିଁ ସନ୍ଦେହ, କୁକୁର ଗୋଡ଼େଇବା ଦେରେ ଦୌଡ଼ିବ। କୁକୁର ପାଳିଥିବ ଆମ ତେରେ वो कुत्ता नहीं, वो तेरे ये कुत्ता है।
ମୁଁ ତାକୁ କେତେ ଥର 5 ଟଙ୍କା।
5 ଟଙ୍କା ତ କଣ ନାହିଁ, 5 ଟଙ୍କା ମୁଁ ବା 10 ଟଙ୍କା ବିସ୍କୁଟ ନେଇ ଦଉଛି ତାକୁ।
ମୁଁ ବି ଆଣି ଦଉଛି ବାପା କହିଲା।
ତୁ ଅଧିକା ତା କହନି।
ତାକୁ ଡଗ୍ ବିସ୍କିଟ୍।
ଡଗ୍ ମୁଁ ଆଣି ତାକୁ ଦଉଛି ପାଲେଟ।
ମତେ ଡଗ୍ ବିସ୍କିଟ୍।
ତୁ ଡଗଟା ଡଗ୍ ବିସ୍କୁଟ ଆଣି ଦବୁ ନା କିଛି? ମୁଁ ଦଉଛି ପାଲେଟ। तो फ्रेंड्स, ଆମ ନାଲି ଏଇଠି ଅଛି, ହେଲେ ଏ ଦୁଇଟା कुत्ता कौन सा है पता नहीं। ये कौन है भाई? हमारा लोकल एरिया में कौन क्यों आके କାମୁଡ଼ ତ କେତେ ବଡ଼ ହେଇଯାଇଛି। କୁକୁର ନା ବାଘ?
ବାଘ କୁକୁର।
ସେୟାର ଯୋଉ କହ ହେୟା ହେଇଯିବ। କେତେ ବଟ।
କାଳିଟା ମାନେ।
ଖାନଦାନୀ କୁକୁର ଭଳିଆ ଦେଖାଯାଉଛି। ସେ ଆମ କାଳି କେଠି ଗଲା? ହେଇ ଲାଗିଲାଣି, କାଳିକି ମାରୁଛ ନାଇଁ?
ନା, ସେଠି ଅଛି।
ଏଇଠି ଗୋଟେ କୁକୁର ବୁଲୁଛି, କୁକୁର ଏଇ ଲାଗିଲ ଗଲେ।
ଏପଟେ ଯାଇ ଚାଲ।
ସେପଟ ସାଇଡ୍ ନା, ଆମେ ଯିବାନି। ତ ଦେଖନ୍ତୁ, ସିପନ ଆମର ଆସିକି ଏଠି ନାଟବାଜି କରୁଛନ୍ତି। ଆକ୍ଚୁଆଲି ସେପଟେ ଗୋଟେ ଦୋକାନ ଅଛି, ଯୋଉଠି ତାଙ୍କ ବସ୍ ଆକା ରଖିଦେଇକି ସେଠି ଚାହା ପିଉଛନ୍ତି ସେମାନେ ଯେହେତୁ ସକାଳୁ ସକାଳୁ। ତ ଆମେ ବି ଦେଖି ସାରିଛୁ, ଇଏ ବି ଦେଖି ସାରିଛି, ହେଲେ କିଛି ଯାଉନି ସେଠିକି।
କାଲୁ ଯିବା।
କି ଆମେ ଏଠି ଛିଡ଼ା, ଆମେ ପଇସା ଦେଇନି ଏଠିକା, ଏଇ ଜାଗାରେ ପଇସା ଦେବା, ଏଇଠିକି ସେ ଆସିବ।
ସେଠି ଘର ପାଇଁ ରାସ୍ତା କହୁନୁ, ଆମେ ପଇସା ଦେଇଛେ।
ହଁ। କଣ ଦେଖା ବୋଲେ ତ ହବ, ସେ ଯାଉନାହାନ୍ତି, ଆମେ କେତେ କରିବା? ଏଠୁ ଲଙ୍ଗ ରୋଡ ରହିଯାଉଛି ନା।
ନା, ସିଡି ଅଛି ନା ସିଡି।
ହଁ, ମୁଁ କହିଦେନି ଛାତକୁ ନେଇ ଛିଡ଼ା କରିକି ଆସ।
ହଁ, ଆମେ ପଇସା ଦଉଛେ ୟାର।
ୟା ସତ ଆଇଲା ପାନ।
ଜଣା ପଡୁଛି ମତେ। ଛିଡ଼ା ହେଇଛି। ହେଠି ଦେଖନ୍ତୁ ବସ୍।
ଆସିଲା।
ବସ୍ ହେଲା, auto bus, Automatical bus.
Auto, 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 auto. Auto, 40 रुपये KG.
Finally friend, ତାଙ୍କ ବସ୍ ଆସିଗଲା। ନା ବେ, ଶଗଡ଼ ଗାଡ଼ି ଭଳିଆ କାଇଁ ଯାଉଛି କାଇଁ? ଏ କୁକ, ଚାଲ ଯିବା। ସେପଟ ତ ବିଦାୟ କରିଦେଲେ ଆଉ ଏବେ ଚାଲ ଆଗକୁ କଣ ହଉଛି ଦେଖିବା। ଆଉ